ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ମୋର ଯେଉଁ ଆପଣମାନଙ୍କୁ ସେୟାର କରୁଛି, ସେଇଟା ଓଡ଼ିଶାର ବହୁତ ପ୍ରସିଦ୍ଧ ଜନପ୍ରିୟ ତାଳ। ସେ ତାଳଟା ହେଉଛି ଆଡ଼ ତାଳ। ସେଟା କେବଳ ଓଡ଼ିଶା ପାଇଁ, ସେଟା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ନାହିଁ। ସେ ତାଳଟି ଯେଉଁ ଆଗରୁ ରୂପକ ତାଳ ଯେଉଁ କହିଥିଲି, ରୂପକ ତାଳ ବାବଦରେ, ରୂପକ ତାଳ ଯେଉଁ ଥିଲା ଆପଣମାନଙ୍କର ପ୍ରାଚୀନ ସମୟରେ 4-3 ଛନ୍ଦ, 7 ମାତ୍ରା ଥିଲା। ଇଏ ସେଇଭଳି ଆର ଛନ୍ଦ ହେଉଛି 4-3, ହେଲା କି? ଆକୁ ଢେର ଲୋକ ଭାବନ୍ତି ଜତ୍ ତାଳ, ଏ ତାଳଟାକୁ ଜତ୍ ତାଳ, କିନ୍ତୁ ଏଇଟା ହେଉଛି ଆଡ଼ ତାଳ, ଜତ୍ ନୁହେଁ। ଜତ୍ ତିନି ପ୍ରକାର ଅଛି। ଗୋଟେ 16 ମାତ୍ରା ଜତ୍ ଅଛି, ଗୋଟେ 14 ମାତ୍ରା ଜତ୍ ଅଛି, ଗୋଟେ 8 ମାତ୍ରା ଜତ୍ ଅଛି। ସେ ବାବଦରେ ମୁଁ ପରେ ଡିସ୍କସନ୍ କରିବି। ଇଏ ଜତ୍ ତାଳ ନୁହେଁ, ଇଏ ହେଉଛି ଆଡ଼ ତାଳ। ଜତ୍ ତାଳ 14 ମାତ୍ରା, 16 ମାତ୍ରା ତ 4-4 ଛନ୍ଦ, 14 ମାତ୍ରା 3-4 ଛନ୍ଦ, 8 ମାତ୍ରା ତାର 4-4 ଛନ୍ଦ। ଇଏ ହେଉଛି 4-3 ଛନ୍ଦ। ଇଏ 1 2 3 4 1 2 3 ଧା, ମାନେ 1 2 3 4ଟାକୁ 2 କରିଦେଲା, 1 2 3 4 1 2 3 1 2 3 4 1 2 3। ତାହେଲେ କେମିତି କରିଛି ନା ଧାଗ ଧିନି ଧା ଧିନି ତାକ ତିନି ତା ତିନି, ବୋଲଟା ହେଉଛି ଧାଗ ଧିନି ଧା ଧିନି ତାକ ତିନି ତା ତିନି। ତାର ଅରିଜିନାଲ ହେଉଛି ଧାଗ ଧିନି ଧା ଧିନି ତାକ ତିନି ତା ତିନି, ଧାଗ ଧିନି ଧା ଧିନି ତାକ ତିନି ତା ତିନି, ଧାଗ ଧିନି। ତାହେଲେ ଧିନି କେମିତି? ଧାଗ ଧିନି ଧାଗ ଧିନି ଧା ଧିନି ତାକ ତିନି ତା ତିନି। ଏଟା ହେଉଛି ତାର ଅରିଜିନାଲ। ତାହେଲେ 1 1 2 1 2 1 2 1 2, ତାହେଲେ 1 2 2 ମାତ୍ରା, 1 2 ହେଉଛି ଦେଢ଼ ମାତ୍ରା। ତାର ଛନ୍ଦ ହେଉଛି 3.5 3.5 କରିଦେଉଛି, ତାକୁ ଡବଲ୍ କରିଦେଉଛି, କିନ୍ତୁ ସିଙ୍ଗିଲ୍ 4 3। ଧା ଗ ଧି ନି ଧା ଧି ନି ତା କ ତିନି ତା ତିନି, ଧା ଗ ଧି ନି ଧା ଧି ନି, ଏମିତି। ତାହେଲେ ଧା ଗ ଧି ନି ଧା ଧି ନି ତା କ ତିନି ତା ତିନି। ଆର ବିଭିନ୍ନ ଭେରିଏସନ୍, ସେଟାକୁ ଧି ଗି ଧା ଧା ଧି ଧା ଧା ତି କି ତା ତା ତି ତା ତା କରିହେବ। ଧି କି ଧା ତାହେଲେ ଧି କି ଧା ଧା ଧି ଧା ଧା ତି କି ତା ତା ତି ତା ତା। ଏଇଟା ଗୋଟେ ଭେରିଏସନ୍। ତାପରେ ଆଉ ଟିକେ ଅଧିକା, ଆଉ ଟିକେ ମାନେ ଭଲ କରିବା ଟିକେ। ତାହେଲେ ଧାଗ ଧିନି ଧା ଧିନି ହେଇଥିଲା, ଧାଗ ଧିନି ଧାଗ ଧଡ଼କନେ ତାକ ତିନି ଧାଗ ଧିନି ଧାଗ ଧଡ଼କନେ ତାକ ତିନି ତାକ ଧଡ଼କନେ, ଧାଗ ଧିନି ଧାଗ ଧଡ଼କନେ ତାକ ତିନି ତାକ ଧଡ଼କନେ, ଧଡ଼କନେ ଲଗେଇ କରିପାରିବା। ଧାଗ ଧିନି ଧାଗ ଧଡ଼କନେ ତାକ ତିନି, ତାହେଲେ ଧାଗ ଧିନି ଧାଗ ଧଡ଼କନେ ତାକ ତିନି ତାକ ଧଡ଼କନେ। ତାହେଲେ ଏଟା ଗୋଟେ। ତ ଆଉ ଗୋଟେ ଧାଗ ଧିନି ଧାଗ ଧାତି ଗେନେ, ଧାଗ ତାହେଲେ ଧାଗ ଧିନି ଧାଗ ଧାତି ଗେନେ ତାକ ତିନି ତାକ ତାତି ଗେନେ, ସ୍ଲୋ ଧାଗ ଧିନି ଧାଗ ଧାତି ଗେନେ ତାକ ତିନି ତାକ ତାତି ଗେନେ ଧାଗ। ତାହେଲେ କେମିତି ଆର ବେଶୀ ଗୀତ ନାହିଁ। ଆମର ଟ୍ରାଡ଼ିସନାଲ୍ ସଙ୍ଗ ଯେଉଁ ଅଛି, ପାରମ୍ପରିକ ଯେଉଁ ପ୍ରାର୍ଥନା ଯେଟାକି ଆହେ ଦୟାମୟ ବିଶ୍ୱବିହାରୀ, ସେଟା କେମିତି ହେଉଛି? ଅହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ତୋହରେ, ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରି ପ୍ରକାଶ। ଇଏ ହେଲା।
ବା ଧା ଯେଟା ଟେକ୍ନିକ୍ ଆହେ ଦା ଆହେ ଦା, ହଁ ଆହେ ଧା ଧା ଗ ଧିନି ନା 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 ନା। ଏଟାକୁ ସଂଯୋଗ ନିଜେ ନିଜେ କରିବେ, ମୁଁ ଖାଲି ଲେସନ୍ ଦେଖାଇ ଦେଉଛି। ଆହୁରି ବିଭିନ୍ନ ଦିନ କରିବେ। ଦର ଧଡ଼କନେ ନକଦେନେ ନକ ଧଡ଼କନେ ତଡ଼କନେ ନକଦେନେ ତକ ତଡ଼କନେ ଧଡ଼କନେ ନକଦେନେ ତକ ଧଡ଼କନେ ତଡ଼କନେ ନକଦେନେ ନକ ତଡ଼କନେ ଦର। ତାହେଲେ ଏଇଭଳି କରନ୍ତୁ। ଆଉ ତିହାଇ ଗୁଡ଼ାକ ଦେଖନ୍ତୁ, ତିହାଇ ସେର 7 ମାତ୍ରା ଛନ୍ଦରେ କରିବେ। ତାହେଲେ ଧଡ଼ାକେନେ ଧଡ଼ାକେନେ ଧା ଧଡ଼ାକେନେ ଧା ଧଡ଼ାକେନେ ଧଡ଼ାକେନେ ଧା ଧଡ଼ାକେନେ ଧଡ଼ାକେନେ ଧା ଧଡ଼ାକେନେ ଧା ଧଡ଼ାକେନେ ଧଡ଼ାକେନେ ଧା ବା ତାକ ତେ ତାକ ତେରେ କେତେ ତାକ ତେରେ କେତେ ତାକ ଧି ତାକ ଧି ତାକ ଧା। ତାହେଲେ କେମିତି? ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗହଳି। ତାକ ତେରେ କେତେ ତାକ ତେରେ କେତେ ତାକ ଧି ତାକ ଧି ତାକ ଧା, ଏଇଟା ହେଇପାରିବ। ବା ଧଡ଼ାକେନେ ଧଡ଼ାକେନେ ଧା ଧଡ଼ାକେନେ ଧା ଧଡ଼ାକେନେ ଧଡ଼ାକେନେ ଧା ଧଡ଼ାକେନେ ଧଡ଼ାକେନେ ଧା ଧଡ଼ାକେନେ ଧା ଧଡ଼ାକେନେ ଧଡ଼ାକେନେ ଧା, 7 ମାତ୍ରା ତିଆରି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆହୁରି କମେଣ୍ଟରେ ଜଣାନ୍ତୁ, ମୁଁ ଅଲଗା ତାଳ ବାବଦରେ କହିବି। ଧନ୍ୟବାଦ, ଜୟ ଜଗନ୍ନାଥ।